ସାମ୍ନାକୁ ଆସିଲା ଦିପୁଙ୍କ ମୃତ୍ୟୁ ବେଳର ଦୃଶ୍ୟ। ଦିପୁଙ୍କୁ ମାରିବା ପୂର୍ବରୁ ଏମିତି କଲବଲ କରିଥିଲେ ବାଂଲାଦେଶୀ। କଲବଲ କରି ପିଟିଲେ, ଶେଷରେ ଗଛରେ ବାନ୍ଧି ଦେହରେ ପେଟ୍ରୋଲ ଢାଳି ଦିପୁଙ୍କୁ ଜାଳିଦେଲେ। ହଁ ଆଜ୍ଞା, ବାଂଲାଦେଶର ଦିପୁଙ୍କୁ ଦିଆଯାଇଥିବା ସେହି ମୃତ୍ୟୁକୁ ଯିଏ ବି ଦେଖୁଛି, ତାର ରୋମ ମୂଳ ଟାଙ୍କୁରି ଉଠୁଛି। ହାତ ଯୋଡ଼ି ନେହୁରା ହେଉଥିଲେ ଦୀପୁ, ଟାଣି ଟାଣି ନେଇ ମାଡ଼ ମାରିଥିଲେ ବାଂଲାଦେଶୀ। ଅମାନୁଷିକ ଭାବେ ମାଡ଼ ମାରି ଦରମରା କରିଦେଇଥିଲେ। ଏମିତିରେ ବାଂଲାଦେଶୀଙ୍କ ମନ ବୁଝିଲାଣି, ଶେଷରେ ଛଟପଟ ହେଉଥିବା ଦୀପୁଙ୍କୁ ଜିଅନ୍ତା ଜାଳିଦେଲେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଦୀପୁ ଦାସ, ଯିଏକି ବାଂଲାଦେଶ ଢାକାରେ ଭଡ଼ା ଘରେ ରହି ଆସୁଥିଲେ ଆଉ ଗୋଟେ କମ୍ପାନୀରେ କାମ କରି ନିଜ ପରିବାରକୁ ପୋଷି ଆସୁଥିଲେ। ଦୀପୁଙ୍କ ସ୍ତ୍ରୀ ଆଉ ଏକ ସନ୍ତାନ ଥିବାବେଳେ ହଠାତ୍ ଦୀପୁଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆଣିଥିଲେ ସ୍ଥାନୀୟ ବାଂଲାଦେଶୀ। ଦୀପୁ ପ୍ରଫେଟ ମହମ୍ମଦଙ୍କ ବିରୁଦ୍ଧରେ କିଛି ମନ୍ତବ୍ୟ ଦେଇଛନ୍ତି ବୋଲି ତାଙ୍କ ନାଁରେ ଚର୍ଚ୍ଚା ହୋଇଥିଲା। ପରେ ଦୀପୁ କାମ କରୁଥିବା କମ୍ପାନୀ ତାଙ୍କୁ କାମରୁ ବାହାର କରିଦେଇଥିଲା। ଏପଟେ ଦୀପୁ କମ୍ପାନୀରୁ ବାହାରି ଯାଇଥିବା ବେଳେ ଯେମିତି ଏକୁଟିଆ ହୋଇଯାଇଥିଲେ, ଯାହାକୁ ନେଇ ଏହି ସୁଯୋଗରେ ସ୍ଥାନୀୟ ବାଂଲାଦେଶୀ ଦୀପୁଙ୍କୁ ଆକ୍ରମଣ କରିବା ଆରମ୍ଭ କରିଥିଲେ। ଦୀପୁଙ୍କ ବିବାଦୀୟ ବୟାନ ପାଇଁ ତାଙ୍କୁ ଦୋଷୀ କରାଯାଇଥିଲା। ବାସ୍, ଏତିକିରେ କେମିତି ନରରାକ୍ଷସ ପାଲଟି ଯାଇଥିଲେ ବାଂଲାଦେଶୀ। ମଣିଷ ହୋଇ ଆଉ ଜନମଣିଷର ଜୀବନ ନେବାକୁ ପଛାଇ ନଥିଲେ। ତେବେ ପ୍ରଥମେ ଦୀପୁଙ୍କୁ ଟାଣି ଆଣି ମାଡ଼ ମରାଯାଇଥିବା ବେଳେ ଶେଷରେ ତାଙ୍କୁ ଉଲଗ୍ନ କରି ଗଛରେ ବାନ୍ଧି ଦେଇଥିଲେ ଆଉ ଦୀପୁଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ, ଯାହାକୁ ନେଇ ଦୀପୁଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ସାରା ଭାରତବର୍ଷରେ ଆନ୍ଦୋଳନ କରାଯାଉଥିବା ବେଳେ ଆଗକୁ ବାଂଲାଦେଶୀଙ୍କ ବିରୁଦ୍ଧରେ ଯେଉଁଭଳି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦୀପୁଙ୍କ ହତ୍ୟା ଘଟଣାକୁ 7 ଦିନ ବିତି ଯାଉଥିବା ବେଳେ ଏବେ ଆଉ ଜଣେ ହିନ୍ଦୁଙ୍କୁ ବାଂଲାଦେଶରେ ହତ୍ୟା କରାଯାଇଥିବା ଅଭିଯୋଗ ହେଉଛି। ବାଂଲାଦେଶରେ ଏବେ କୁଆଡ଼େ ଅସୁରକ୍ଷିତ ହୋଇପଡ଼ିଛନ୍ତି ହିନ୍ଦୁ। ତେବେ ଦେଖିବାକୁ ବାକି ରହିଲା, ଏ ନେଇ କେବେ ଦୋଷୀଙ୍କୁ ଧରାଯାଉଛି ଆଉ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। Report, today news live.